ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣେଶାୟ ନମଃ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ଭାଦ୍ରବ ମାସର ସଙ୍କଷ୍ଟି ଚତୁର୍ଥୀ। ସଙ୍କଷ୍ଟି ଚତୁର୍ଥୀର ଅର୍ଥ ସଙ୍କଟକୁ ହରାଉଥିବା ଚତୁର୍ଥୀ। ଆଜିର ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଗଣପତିଙ୍କୁ ବୁଦ୍ଧି, ବଳ ଏବଂ ବିବେକର ଦେବତା କୁହାଯାଏ। ତେବେ ହିନ୍ଦୁ ମାନ୍ୟତା ଅନୁସାରେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ସର୍ବପ୍ରଥମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଭଗବାନ ଗଣେଶ ଭକ୍ତଙ୍କ ସମସ୍ତ ବାଧା ବିଘ୍ନକୁ ହରିଥାନ୍ତି। ଏଥିପାଇଁ ତ ତାଙ୍କୁ ବିଘ୍ନହର୍ତ୍ତା କୁହାଯାଇଥାଏ। ତେବେ ସଙ୍କଷ୍ଟି ଦିନ ଗଣପତିଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ ଏବଂ ଘର ପବିତ୍ର ମଧ୍ୟ ହୋଇଥାଏ। ଏପରି ମଧ୍ୟ କୁହାଯାଇଥାଏ ଯେ ଗଣେଶ ଘରେ ଆସୁଥିବା ସମସ୍ତ ବିପଦକୁ ଦୂର କରିଥାନ୍ତି ଏବଂ ବ୍ୟକ୍ତିଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ସଙ୍କଷ୍ଟି ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବ୍ରତ ସୂର୍ଯ୍ୟୋଦୟ ଆରମ୍ଭରୁ ହୋଇଥାଏ, ଯାହାକି ଚନ୍ଦ୍ର ଦର୍ଶନ ପରେ ସମ୍ପନ୍ନ ହୋଇଥାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଗଣେଶ ପୂଜା ପୂରାପୂରି ଫିକା ପଡ଼ିଯାଇଛି। ଏଥର ଗଣେଶ ପୂଜା ଆଦୌ ଧୁମଧାମରେ ପାଳନ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଚତୁର୍ଥୀ ତିଥିରେ ଆମେ ସମସ୍ତେ ସକାଳୁ ଶୀଘ୍ର ଉଠି ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳ ଚଢ଼େଇଥାନ୍ତି। ଏହାପରେ ଘରେ ଥିବା ମନ୍ଦିରରେ ଗଣେଶଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ପୂଜାରେ ଭଗବାନଙ୍କୁ ସ୍ନାନ କରିବା ପରେ ବସ୍ତ୍ର ଅର୍ପଣ କରାଯାଇଥାଏ। ପରେ ତିଳକ ଲଗାଇ ଆଭୂଷଣ ଚଢ଼ାଯାଇଥାଏ। ହଁ, ଆପଣମାନେ ମନେ ରଖନ୍ତୁ, ଗଣେଶଙ୍କୁ ପୂଜା କରିବା ସମୟରେ ତାଙ୍କ ମୁଣ୍ଡ ଉପରେ ଦୁବ ନିଶ୍ଚିତ ଭାବରେ ଅର୍ପଣ କରିବେ। ଆଉ ଘରେ ପ୍ରସ୍ତୁତ ହୋଇଥିବା ମିଠା ବ୍ୟଞ୍ଜନକୁ ମଧ୍ୟ ଭୋଗ ଲଗାଇ ଧୂପ ଦୀପ ଜଳାଇ ଆଳତି ମଧ୍ୟ କରିବେ। ଏହା ସହିତ ତାଙ୍କର ପରିକ୍ରମା ମଧ୍ୟ କରନ୍ତୁ। ହଁ, ଆଉ ଗୋଟିଏ କଥା, ଆପଣମାନେ ଗଣେଶଙ୍କୁ ପୂଜା କରିବା ସମୟରେ ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରଟିକୁ ବାରମ୍ବାର ଜପ କରନ୍ତୁ। ପୂଜା ପରେ ପ୍ରସାଦକୁ ଅନ୍ୟ ଭକ୍ତମାନଙ୍କୁ ବିତରଣ କରିଦିଅନ୍ତୁ। ବୁଧବାର ଭଗବାନ ଗଣେଶଙ୍କୁ ସିନ୍ଦୁର ଚଢ଼ାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ ଗଣେଶଙ୍କୁ ପୂଜାରୁ ହିଁ କରାଯାଇଥାଏ। ସେଥିପାଇଁ ତ ଗଣେଶ ଠାକୁରଙ୍କୁ ପ୍ରଥମ ପୂଜନୀୟ ବା ଅଗ୍ରପୂଜ୍ୟ ବୋଲି କୁହାଯାଏ। ଘରେ ଗଣେଶଙ୍କ ମୂର୍ତ୍ତି ରଖି ପୂଜା କରିବା ଦ୍ୱାରା ଘର ଭିତରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଖୁସି ବାସ କରିଥାଏ। ଗଣେଶଙ୍କ ମୂର୍ତ୍ତି କିଣିବା ବେଳେ କେତେଗୁଡ଼ିଏ ବିଶେଷ କଥା ଉପରେ ଆମେମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ତେବେ ବାସ୍ତୁ ଅନୁସାରେ ପ୍ରଥମ ପୂଜନୀୟ ଶ୍ରୀ ଗଣେଶଙ୍କର ମୂର୍ତ୍ତି ରବିବାର ଦିନ କିଣିବା ଉଚିତ। ଏହା ସହିତ ଧଳା ରଙ୍ଗର ମୂର୍ତ୍ତି ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଘରେ ଖୁସି ଆସିବା ସହିତ ସଫଳତାର ରାସ୍ତା ମଧ୍ୟ ଖୋଲିଥାଏ। ବାସ୍ତୁ ଅନୁସାରେ ଗୃହର ବ୍ରହ୍ମସ୍ଥାନ ବା କେନ୍ଦ୍ର ଗଣପତି ଦେବଙ୍କର ବୋଲି କୁହାଯାଏ। ତେଣୁ ମୂର୍ତ୍ତିକୁ ସେହି ଦିଗରେ ହିଁ ସ୍ଥାପନା କରିବା ଉଚିତ। ଏହା ଛଡ଼ା ଗୃହର ପୂର୍ବ ଦିଗ କିମ୍ବା ଐଶାନ୍ୟ କୋଣରେ ମଧ୍ୟ ମୂର୍ତ୍ତି ସ୍ଥାପନା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। କିନ୍ତୁ ହଁ, ଧ୍ୟାନ ରଖନ୍ତୁ କି ଗଣେଶଙ୍କର ଶୁଣ୍ଢ ସର୍ବଦା ଯେପରି ଉତ୍ତର ଦିଗକୁ ରହୁଥିବ ଏବଂ ମୂର୍ତ୍ତି ଯେପରି ଦକ୍ଷିଣ ଦିଗକୁ ନ ରୁହେ। ଗଣେଶଙ୍କର ମୂର୍ତ୍ତି ସବୁବେଳେ ଏମିତି ଭାବରେ ଆପଣମାନେ କିଣିବେ ଯେଉଁଥିରେ ଭଗବାନଙ୍କ ହାତରେ ଲଡ଼ୁ ଥିବ। ଏହାଦ୍ୱାରା ଅନ୍ନ ଏବଂ ଧନ ସହିତ ଯାହା କିଛି ସମସ୍ୟା ଆପଣମାନଙ୍କ ଜୀବନରେ ଅଛି, ସେ ସବୁ କିଛି ଦୂରୀଭୂତ ହେଇଯିବ ଏବଂ ସୁଖ ସମୃଦ୍ଧି ସବୁ କିଛି ଆପଣଙ୍କ ଘରେ ବୃଦ୍ଧି ପାଇବ। ଗୃହରେ ନକାରାତ୍ମକତା ପ୍ରବେଶ ହେବା ଦ୍ୱାରା ହେଉଥିବା କାମ ମଧ୍ୟ ବିଗିଡ଼ି ଯାଇଥାଏ। ଘରର ସଦସ୍ୟମାନଙ୍କ ଭିତରେ ବାଦ ବିବାଦ ଦେଖାଯିବା ଦ୍ୱାରା ରୋଗ ବ୍ୟାଧିର ଶିକାର ମଧ୍ୟ ସେମାନେ ହେଇଥାନ୍ତି। ସେଥିଲାଗି ଘରେ ଆମ୍ବ, କଦଳୀ ବା ନିମପତ୍ରର ଗଣେଶଙ୍କ ମୂର୍ତ୍ତି ରଖିବା ଶୁଭ ବୋଲି କୁହାଯାଏ। ଏହାଦ୍ୱାରା ଘରେ ଯାହା ସବୁ ନକାରାତ୍ମକ ଶକ୍ତି ରହିଛି, ତାହା ଦୂର ହୋଇ ସକାରାତ୍ମକ ଉର୍ଜାରେ ବଦଳିଯାଏ। ଗଣପତି ଦେବଙ୍କର ବାହନ ମୂଷା ଅଟେ। ମୂଷା ଥିବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପନା କରିବା ଶୁଭର ପ୍ରତୀକ ବୋଲି କୁହାଯାଏ। ଅନେକ ସମୟରେ ଗୃହରେ ବାସ୍ତୁଦୋଷ ଥିବା କାରଣରୁ ଆମମାନଙ୍କ ଜୀବନରେ ଅନେକ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ସେଥିଲାଗି କ୍ରିଷ୍ଟାଲରେ ନିର୍ମିତ ଗଣେଶଙ୍କ ମୂର୍ତ୍ତି ଗୃହରେ ସ୍ଥାପନ କରିବା ଉଚିତ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏହା ସହିତ ପ୍ରତ୍ୟେକ ଦିନ କ୍ରିଷ୍ଟାଲର ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ବୁଧବାର ଦିନଟି ଭଗବାନ ଗଣେଶଙ୍କୁ ସମର୍ପିତ। ଏହି ଦିନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କଲେ ବୁଧ ଗ୍ରହ ଏବଂ କେତୁ ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହକୁ ଶୁଭ ଗ୍ରହ ଏବଂ ଭଗବାନ ଗଣେଶଙ୍କୁ ବୁଦ୍ଧିଦାତା ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ବୁଦ୍ଧିର କାରକ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ତ ବୁଧବାର ଦିନ ଗଣେଶଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବୁଧବାର ଦିନ ଗଣେଶଙ୍କୁ ପୂଜା କଲେ ବୁଧ ଗ୍ରହ ସହିତ ଅନେକ କିଛି ଜଡ଼ିତ ସମସ୍ୟା ମଧ୍ୟ ଦୂର ହୋଇଯାଏ। କେତୁ ଗ୍ରହର ପ୍ରଭାବ ଦୂର କରିବାକୁ ଗଣେଶଙ୍କର ପୂଜା କରିବା ବହୁତ ଆବଶ୍ୟକ ଅଟେ। ବୁଧବାର ଦିନ ଗଣେଶଙ୍କ ପୂଜା କରିବା ପୂର୍ବରୁ ପୂଜା ସ୍ଥାନକୁ ସର୍ବପ୍ରଥମେ ଆପଣମାନେ ଗଙ୍ଗା ଜଳରେ ଶୁଦ୍ଧ କରିଦିଅନ୍ତୁ। ଗଣେଶଙ୍କର ମୂର୍ତ୍ତିକୁ ସ୍ଥାପନା କଲାବେଳେ ଅନେକ ଗୁଡ଼ିଏ ଦିଗ ପ୍ରତି ଆପଣମାନେ ବିଶେଷ ଭାବରେ ଦୃଷ୍ଟି ମଧ୍ୟ ଦିଅନ୍ତୁ। ଗଜାନନଙ୍କୁ ଆଣିବା ସମୟରେ ସଫା ବସ୍ତ୍ର ନିଜେ ପରିଧାନ କରନ୍ତୁ। ପୁରୁଷମାନେ ମୁଣ୍ଡରେ ଟୋପି କିମ୍ବା ରୁମାଲ ମଧ୍ୟ ବାନ୍ଧିବା ଉଚିତ। ଗଣେଶଙ୍କର ମୂର୍ତ୍ତି ସ୍ଥାପନା କରିବା ସମୟରେ ଶୁଦ୍ଧ ଏବଂ ସଫା ବସ୍ତ୍ର ପରିଧାନ କରିବା ଉଚିତ। ମୂର୍ତ୍ତି ସ୍ଥାପନା ସ୍ଥାନ ସ୍ୱଚ୍ଛ ହେବା ଉଚିତ। ଘରର ମହିଳାମାନେ ଗଣେଶଙ୍କୁ ଆଣି ଆଳତି କରିବା ଉଚିତ। ଯେଉଁ ଚୌକିରେ ବା ଯେଉଁ ସ୍ଥାନରେ ଆପଣମାନେ ମୂର୍ତ୍ତି ସ୍ଥାପନା କରିବେ, ସେଥିରେ ନାଲି କିମ୍ବା ସବୁଜ ରଙ୍ଗର ଏକ କପଡ଼ା ପକାଇ ଦିଅନ୍ତୁ। ତା ଉପରେ ଯାଇ ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ଏହା ପରେ ମୂର୍ତ୍ତି ଉପରେ ଗଙ୍ଗା ଜଳକୁ ଛିଞ୍ଚନ୍ତୁ। ମୂର୍ତ୍ତିର ସ୍ଥାପନା ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ହେଉ କିମ୍ବା କର୍ମକ୍ଷେତ୍ର, ଗୋଟିଏ ଜାଗାରେ ଗଣପତିଙ୍କର ଦୁଇଟି ପ୍ରତିମା ଆପଣମାନେ ଏକା ସାଙ୍ଗେ କେବେ ହେଲେ ରଖନ୍ତୁ ନାହିଁ। ଗଣପତିଙ୍କ ସମ୍ମୁଖରେ ଅଖଣ୍ଡ ଦୀପ ବିସର୍ଜନ ଦିନ ଯାଏ ଜଳାଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ଅଟେ। 10 ଦିନ ଯାଏ ନିୟମିତ ସମୟରେ ବାପାଙ୍କର ଆଳତି କରିବା ଉଚିତ। ଗଣପତି ଅପେକ୍ଷା କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ତାଙ୍କର କୃପା ପାଇବା ପାଇଁ ସଠିକ୍ ସମୟରେ ପ୍ରସାଦ ଏବଂ ଆଳତି କରିନେବା ଉଚିତ। ଏହାଦ୍ୱାରା ବାପା ପ୍ରସନ୍ନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଚଳିତ କଥା ଅନୁସାରେ ଆଗକାଳରେ ତୁଳସୀ ଭଗବାନ ଗଣେଶଙ୍କୁ ବିବାହ କରିବାକୁ ଚାହୁଁଥିଲେ। ତୁଳସୀ ଗଣେଶଙ୍କୁ ବିବାହ କରିବାକୁ ପ୍ରାର୍ଥନା ମଧ୍ୟ କରିଥିଲେ, କିନ୍ତୁ ଗଣେଶ ବିବାହ କରିବାକୁ ମନା କରିଦେଇଥିଲେ। ଗଣେଶ ମନା କରିଦେବାରୁ ତୁଳସୀ ପୁରା ରାଗି ଯାଇଥିଲେ। ରାଗିଯାଇ ତୁଳସୀ ଗଣେଶଙ୍କୁ ଦୁଇଟି ବିବାହ କରିବାର ଅଭିଶାପ ଦେଇଥିଲେ। ଏହି ଅଭିଶାପ ଯୋଗୁଁ ଗଣେଶ ସମ୍ପୂର୍ଣ୍ଣ ଭାବରେ ରାଗି ଯାଇଥିଲେ ଏବଂ ସେ ମଧ୍ୟ ତୁଳସୀଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତାଙ୍କର ବିବାହ ଜଣେ ଅସୁରଙ୍କ ସହିତ ହେବ। ଅସୁରଙ୍କ ସହ ବିବାହ ହେବାର ଅଭିଶାପ ଶୁଣି ତୁଳସୀ ଦୁଃଖୀ ହୋଇଯାଇଥିଲେ। ସେ ଗଣେଶଙ୍କୁ ନିଜର ବ୍ୟବହାର ପାଇଁ କ୍ଷମା ମଧ୍ୟ ମାଗିଥିଲେ। ଗଣେଶ କହିଲେ ଯେ ତାଙ୍କର ବିବାହ ଶଙ୍ଖଚୂର୍ଣ୍ଣଙ୍କ ସହିତ ହେବ, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କର ପ୍ରିୟ ହେବା ସହିତ ପୂଜା ମଧ୍ୟ ପାଇବେ, କିନ୍ତୁ ତାଙ୍କ ପୂଜାରେ ସେ ସର୍ବଦା ବର୍ଜିତ ହେବେ। ସେଥିପାଇଁ ଗଣେଶଙ୍କୁ କେବେ ହେଲେ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଚଳିତ ପୌରାଣିକ କଥା ଅନୁସାରେ ତାରକାସୁରର ବଧ ଶ୍ରୀ ଗଣେଶଙ୍କ ଭାଇ କାର୍ତ୍ତିକେୟ ମହାପ୍ରଭୁ କରିଥିଲେ। ଏହାପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ମହାସୁର ଦେବତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଦେଇଥିଲା। ଫଳରେ ସ୍ୱର୍ଗର ଦେବତାମାନେ ତ୍ରାହି ତ୍ରାହି ଡାକ ଦେଇଥିଲେ। ଶେଷରେ ଏହି ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଶ୍ରୀ ଗଣେଶଙ୍କ ନିକଟରେ ସେ ପ୍ରାର୍ଥନା ମଧ୍ୟ କରିଥିଲେ। ମତ୍ସରାସୁର ଜଣେ ଦୈତ୍ୟ, ସେ ପ୍ରଚଣ୍ଡ ଶିବଭକ୍ତ ଥିଲେ। ମହାଦେବଙ୍କୁ ନିଜ ତପସ୍ୟା ବଳରେ ସେ ପ୍ରସନ୍ନ କରି ବିଶେଷ ବରପ୍ରାପ୍ତି ଲାଭ କରିଥିଲେ। ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ନିଜର ଦୁଇ ପୁତ୍ର ମହାପରାକ୍ରମୀ ସୁନ୍ଦର ପ୍ରିୟ ଏବଂ ବିଷମ ପ୍ରିୟଙ୍କ ସହିତ ମତ୍ସ୍ୟାସୁର ସ୍ୱର୍ଗଲୋକ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଭୟଭୀତ ହୋଇ ଦେବତାମାନେ ଶ୍ରୀ ଗଣେଶଙ୍କ ଶରଣ ପଶିବା ସହିତ ତାଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଥିଲେ। ଏହାପରେ ଶ୍ରୀ ଗଣେଶ ବକ୍ରତୁଣ୍ଡ ରୂପ ଧାରଣ କରିଥିଲେ। ଏହି ସ୍ୱରୂପରେ ପ୍ରଭୁ ଶ୍ରୀ ଗଣେଶ ମତ୍ସ୍ୟରାସୁରଙ୍କ ଦୁଇ ପୁତ୍ରକୁ ବଧ କରିବା ସହିତ ମତ୍ସ୍ୟରାସୁରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ମଦ୍ୟ ନାମକ ଏକ ରାକ୍ଷସ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୀକ୍ଷା ଗ୍ରହଣ କରିଥିଲା। ଏହାପରେ ସେ ଦେବତାଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲା। ଦେବତାଙ୍କର ପ୍ରାର୍ଥନା ଅନୁସାରେ ଶ୍ରୀ ଗଣେଶ ଏକ ଦନ୍ତ ରୂପ ଧାରଣ କରି ରାକ୍ଷସ ମଦରର ବଧ କରିଥିଲେ। କାମାସୁର ନାମକ ଏକ ଦୈତ୍ୟ ମହାଦେବଙ୍କୁ ପ୍ରସନ୍ନ କରି ତ୍ରିଲୋକ ବିଜୟୀ ହେବାର ବର ହାସିଲ କରିଥିଲେ। ଏହାପରେ ସେ ଦେବତାଙ୍କ ଉପରେ ଅତ୍ୟାଚାର ମଧ୍ୟ ଆରମ୍ଭ କରିଥିଲେ। ଦେବତାଙ୍କୁ କାମାସୁରର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଗଣେଶ ବିକଟ ରୂପ ଧାରଣ କରିଥିଲେ। ଏହି ଅବତାରରେ ଶ୍ରୀ ଗଣେଶ ମୟୂର ପିଠିରେ ବସି ବଳିଆନ ହୋଇ ତ୍ରିଲୋକକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ଲୋଭାସୁରକୁ ନିପାତ କରିବା ପାଇଁ ଶ୍ରୀ ଗଣେଶଙ୍କୁ ଗଜାନନ ବେଶ ଧାରଣ କରିବାକୁ ପଡ଼ିଥିଲା। ଏହି ସ୍ୱରୂପରେ ସେ ଲୋଭାସୁରର ଅନ୍ତ ମଧ୍ୟ କରିଥିଲେ। ମମାସୁର ନାମକ ଏକ ଦୈତ୍ୟ ସବୁ ଦେବତାଙ୍କୁ ବନ୍ଦୀ କରିଦେଇଥିଲେ। ଶ୍ରୀ ଗଣେଶ ଦେବତାଙ୍କ ଦୁଃଖ ଦେଖି ନପାରି ବିଘ୍ନରାଜ ଅବତାର ଗ୍ରହଣ କରିବା ସହିତ ମମାସୁର କବଳରୁ ସମସ୍ତ ଦେବତାଙ୍କୁ ମୁକ୍ତ କରିଥିଲେ। ଅହନ୍ତାସୁର ଆତଙ୍କର ଅନ୍ତ ଘଟାଇବା ଲାଗି ଶ୍ରୀ ଗଣେଶ ଧୂମ୍ରବର୍ଣ୍ଣ ରୂପ ଧାରଣ କରିଥିଲେ। ଏହି ଅବତାରରେ ପ୍ରଭୁଙ୍କର ବର୍ଣ୍ଣ ଧୂଆଁ ଭଳି ହେଇଥିଲା, ତେଣୁ ତାଙ୍କୁ ଧୂମବର୍ଣ୍ଣ ବୋଲି ପୂଜା କରାଗଲା। ଏହି ଅବତାରରେ ସେ ଅହନ୍ତାସୁରର ବଧ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ସବୁ ବାଧା ବିଘ୍ନ ଦୁଃଖ କଷ୍ଟରୁ ଗଣେଶ ଆମକୁ ମୁକ୍ତି ପ୍ରଦାନ କରନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। ପ୍ରଭୁ ଶ୍ରୀ ଗଣେଶ ଆପଣମାନଙ୍କ ଜୀବନରେ ଯେତେ କିଛି ଦୁଃଖ କଷ୍ଟ ବାଧା ବିଘ୍ନ ଅଛି, ସେ ସମସ୍ତକୁ ଦୂର କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସୌଭାଗ୍ୟ ପ୍ରଦାନ କରନ୍ତୁ। ଏତିକି କାମନା କରି ବିଦାୟ ନେଉଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।